ଶାଢ଼ୀ ପିନ୍ଧିକି କେନ୍ତା ଭିଡିଓ ଭାଇରାଲ ହଉଛେ ବୋଇଲେ ବହୁତ ଦିନ ଆମେ ବୋଲି ଭାବିଥିଲୁ ଆମର ଝାକରପାଲିକେ ବୋଇଲେ ଶାଢ଼ୀ ପିନ୍ଧିକି ଟିକେ ହେଲେ ଖେଲ କର୍ମା ବୋଲିଥିଲି। ଭାଇ ମାନେ ଶାଢ଼ୀ ପିନ୍ଧ, ଶାଢ଼ୀ ପିନ୍ଧ ବୋଲିକିରି ମଜବୁରି କଲେ ବେଲକେ ଚାଲ ପିନ୍ଧି ନେମା ହେଲେ ନାଇଁ କି?
ମୋର ଦର୍ଶକମାନଙ୍କୁ ଅନୁରୋଧ ଥିଲା କି ଝାକରପାଲି ଗ୍ରାମର ତମକୁ ଟିକେ ଶାଢ଼ୀ ପିନ୍ଧିକି ଦେଖ ଗଲା। ମୁଇଁ କହିବାକୁ ଚାହୁଁଛେ ଯେ ତମେ ଯେତିକି ଖେଳ ଅଛି ଦେଖେଇ ଦିଅ ପିଲା।
ଭାଇ, ଆମର ଝାକରପାଲି ସବ ଭାଇମାନେ ଆସ, ତୁମର ଲାଗି ଖାସ କରି ମୁଇଁ ଶାଢ଼ୀ ପିନ୍ଧିଛେ, ଇନଷ୍ଟାଗ୍ରାମ ଭାଇରାଲ କରି ଯାଇଛ ତ ବୋଲେ ହଁ ପଇସା ମାରବ 10-10 ଟଙ୍କା ନାଇଁ ମାରବ ଭାଇ, 20-20 ଟଙ୍କା ମାରବ ଅଲବିନ ଧରିକି।
ଆଉ ପିଲାମାନଙ୍କୁ ମୁଇଁ ଅନୁରୋଧ କରୁଛେ ଯେ ତମେ ଟିକେ ବଜା ପଟେ ସାମନେ ଟିକେ ନାଇଁ ନାଚ, ଟିକେ ସାଇଡରେ ନାଚ, ତାହାକୁ ବି ଟିକେ ତକଲିଫ ହଉଛେ। ଆଉ ଯେନ୍ଟା ମିସ୍ତ୍ରୀ ଆଜ୍ଞା ଯେନ୍ଟା ଶାଢ଼ୀ ପିନ୍ଧିଛନ୍, ତମେ ଯେତିକି ମୁଇଁ କହିବାର୍ କେ ଚାହୁଁଛେ ଯେ ତମେ ଖେଳ ଟିକେ ଦେଖେଇ ଦିଅ, ଡାଇରେକ୍ଟ କହିବାର୍ କେ ଚାହୁଁଛେ।
କାଁ ଖେଲ ଦେଖାମା, ସବୁ ତ ମୋବାଇଲ ଥି ଦେଖୁଛ ସବୁ।
ହ୍ୟାଲୋ, ନାଚବାର ଖେଳ ଟିକେ ଦେଖାମୁ। ବାବା ତ କିଛି କରି ନାଇଁ ପାର, ତାକର ଯେତିକି ତାକର କରବେ। ଆମର ପିଲାମାନେ ବି ଦେଖବେ, ବାବା ବି ଦେଖିବେ। ଆମର ଗୋଟେ ବିଶ୍ୱକର୍ମା ବାବା।
ଠିକ ଅଛି।
ଯେନ୍ତା କଲେ ବି ତୁମର ଆଗରୁ ଦେଖିଲେ ଯେନ୍ତା ଆଉ ତୁମର ପଛଆଡ଼ୁ ଦେଖିଲେ ହେନ୍ତା, ଦୟାକରି ଟିକେ ମାର।
ବୋଲେ ଯେ ଗୀତରେ ମୁଇଁ ରାତେ ରାତ ଭାଇରାଲ ହେଇଥିଲି, ସେ ଗୀତ ଟିକେ ଇଆଡ଼େ। ସିଟି ଏ ଗଲା କଷି ବାଉଁଶର ପାତିରେ। ଏ ଗଲା କଷି ବାଉଁଶର ପାତିରେ ବସିଥିଲେ। ସେ ବାରୁଦି ସେ ଯେ ବଡ଼େ ଭାରି କୃଷ୍ଣଟି ଅଛନ୍, ଏକା ବଡ଼େ ମାଲ ନାଇନ ଚାଲୁ କୃଷ୍ଣ ଦେଖୁଛ ତ। ମୁଇଁ ଗଲେ ଛାଡ଼େ। ମୁଇଁ ଗଲେ ଛାଡ଼େ। ହରି କଥା ଶୁଣି। ଆହା ପୂର୍ବ ଦିଗ।